ଫ୍ରେଣ୍ଡସ୍, ଆଜି ଆମେ ଗୋଟେ ଗାଉଁଲି ଦେଶୀ ଆଇଟମ୍ ପ୍ରସ୍ତୁତ କରିବା, ଭେଣ୍ଡି ବିଲାତି ଖଟା। ଚାଲନ୍ତୁ ଡେରି ନକରି ପ୍ରସ୍ତୁତ କରିବା। ପ୍ରଥମେ ଆମେ ଭେଣ୍ଡିକୁ ଛୋଟ ଛୋଟ କରି କାଟି ନେବା। ଭେଣ୍ଡିକୁ ସବୁବେଳେ ଧୋଇ ସାରି ହିଁ କାଟିବା। ଖଟା ପାଇଁ ମୁଁ ଏଠି ନେଇଛି ଦୁଇଟି ବଡ଼ ବିଲାତି, ତାକୁ ବି ଛୋଟ ଛୋଟ ପିସ୍ରେ କାଟି ନେବା। 2-3ଟି କଞ୍ଚା ଲଙ୍କା କାଟି ନେବା। ଏବେ କଢ଼େଇ ବସେଇ ପ୍ରଥମେ ଭେଣ୍ଡିକୁ ଭାଜି ନେବା। ଭେଣ୍ଡିଟି ଭାଜି ହେଇ ସାରିଲା ପରେ ଆମେ ଖଟା ପ୍ରସ୍ତୁତ କରିବା। ଭେଣ୍ଡିଟି ଏବେ ଆମର ଭାଜି ହେଇ ସାରିଲାନି। ଏବେ ଚାଲନ୍ତୁ ଖଟା ପ୍ରସ୍ତୁତ କରିବା। ଅଳ୍ପ ଟିକେ ସୋରିଷ ତେଲ ନେଇ ସେଥିରେ 5 ଫୁଟଣ ପକାଇବା ଆଉ ବିଲାତି କଞ୍ଚା ଲଙ୍କାକୁ ପକାଇବା। ଆବଶ୍ୟକ ମସଲା ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଅଳ୍ପ ଅଳ୍ପ କରି ଦେବା। ବିଲାତି ଭଲ ଭାବରେ କଷି ହେଇ ସାରିଲା ପରେ ସେଥିରେ ଆମ୍ବୁଲ ପାଣି ଛାଡ଼ିବା। ତାପରେ ଭଜା ହେଇ ରଖିଥିବା ଭେଣ୍ଡିକୁ ଛାଡ଼ିବା। ଭେଣ୍ଡିଟି ଆମର ସିଝିବା ପାଇଁ ହାଇ ଫ୍ଲେମ୍ରେ ଏବେ 4-5 ମିନିଟ୍ ଘୋଡ଼େଇକି ରଖିଦେବା। 5 ମିନିଟ୍ ହେଇଗଲାଣି ଫ୍ରେଣ୍ଡସ୍, ଏବେ ଢଙ୍କା ଖୋଲିବା। ଦେଖନ୍ତୁ, ଆମର ଭେଣ୍ଡିଟି ବହୁତ ସୁନ୍ଦର ଭାବରେ ସିଝି ଯାଇଛି ଆଉ କଲର୍ ବି ବହୁତ ସୁନ୍ଦର ଆସିଛି। ଖଟାଟି ଏବେ ଆମର ପ୍ରସ୍ତୁତ ହେଇଯାଇଛି। ଏବେ ତାକୁ ବାହାର କରିବା। ସାଙ୍ଗମାନେ, ଏବେ ସମ୍ପୂର୍ଣ୍ଣ ଭାବରେ ଆମର ଭେଣ୍ଡି ବିଲାତି ଖଟା ରେଡ଼ି। ଆଶା କରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଏହାଦ୍ୱାରା ଆପଣ ଆମର ଆଗକୁ ଆସୁଥିବା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ।